ମା, ଶୁଣ ନା, ଶୁଣ ନା ମା, ମୁଁ ନା ଗୋଟେ ବ୍ରିଜ୍ ଜାଣିଛି, ଏଇଠି ବହୁତ ସୁନ୍ଦର ବ୍ରିଜ୍ ଅଛି, ସେଇଠି ଯିବା ଚାଲ ନା ମା। ଆରେ ହଁ, ମୁଁ ବି ଜାଣିଛି, ହଁ, ମୁଁ ବି ଜାଣିଛି। ତ ଚାଲ ନା ବାପା ମା, ଆମେ ସେଇଠି ଯିବା। ହଁ, ଏବେ ରାତି ବି ହେଇଗଲାଣି ଆଉ ସୁନ୍ଦର ନଜାରା ଆସିବ ସେଠି। ହଁ ମା, ତୁମେ ଠିକ୍ କହୁଛ। ତ ଠିକ୍ ଅଛି, ଏବେ ଚାଲ ଯିବା। ହଁ, ଚନ୍ଦନ, ଚାଲ। ହୁଁ, ଚାଲ ମା। ହୁଁ, ହଁ ମା, ମୁଁ ଯାଉଛି। ଆରେ ତୋ ଚନ୍ଦନ କେଟି କେତେ ଖୁସି ଅଛି ନା? ହୁଁ, ସେ କଥା ତ କହି। ଆରେ ବାह, ଏତେ ସୁନ୍ଦର ନଜାରା! ମୁଁ ତ ଜାଣିଥିଲି କି ଏତେ ସୁନ୍ଦର ନଜାରା ହେବ ଏଇ ବ୍ରିଜରେ। ହୁଁ ମା, ସେ କଥା ତ ଠିକ୍ କହିଛ ତୁମେ। ହେଲେ ଏବେ ତ ସୁନ୍ଦର ଲାଗୁଛି ନା? ହୁଁ, ଠିକ୍ କହିଛୁ ତୁ। ତ ମା, ସେଠି ଜେଜେମା ବି ଆସିଥାନ୍ତେ ଆଉ ମା ବାବା ବି ଆସିଥାନ୍ତେ, ହେଲେ ତାଙ୍କର ତ ଦେହ ଖରାପ ଅଛି, ତ ଆମେ କ'ଣ କରିଥାନ୍ତୁ? ଏବେ ସିଏ ଆସିପାରିଲେନି ତ ଆସିପାରିଲେନି, ହେଲେ ଅଗଲି ଟାଇମ୍ ସେ ଜରୁର ଆସିବେ କାଲି ସକାଳେ। ହଁ ମା, ସେ କଥାଟା ଠିକ୍ କହିଛ। ଏବେ ମା, ରାତି ବହୁତ ହେଲାନି, ଟିକେ ମିନିଟ୍ ଘୁମିକି ଆମେ ଏବେ ଘରକୁ। ସେ ତିନି ଜଣ ଆମକୁ ଛାଡ଼ିକି ସେ ପଳେଇଲେ ସେଠି। ତାଙ୍କର ତ ଆଜି ମୃତ୍ୟୁ ନିଶ୍ଚିତ ଥିଲା, ହେଲେ ମା, କାଲି ତାକୁ ଆମେ ଛାଡ଼ିବୁନି। ହୁଁ। ଚନ୍ଦନ, ଚନ୍ଦନ, ମତେ ବଞ୍ଚାଅ! ଚନ୍ଦନ, ଚନ୍ଦନ, ଚନ୍ଦନ! ତୁଳସୀ,